ଜେଲରୁ ବାହାରିଲେ ଅର୍ଚ୍ଚନା ନାଗ। 14 ମାସ ପରେ ଝାରପଡ଼ା ଜେଲରୁ ବାହାରିଛନ୍ତି ଅର୍ଚ୍ଚନା ନାଗ। ଆଜି ସକାଳେ ସେ ଝାରପଡ଼ା ଜେଲରୁ ମୁକୁଳିଛନ୍ତି। ତାଙ୍କୁ ନେବା ଲାଗି ସ୍ୱାମୀ ଜଗବନ୍ଧୁ ଝାରପଡ଼ା ଜେଲକୁ ଆସିଥିଲେ। ଝାରପଡ଼ା ଜେଲରୁ ବାହାରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ କହିଛନ୍ତି ଯେ ସେ କୋର୍ଟଙ୍କ ସମସ୍ତ ନିୟମକୁ ପାଳନ କରିବେ, ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବେ। ଏଥିସହ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଅର୍ଚ୍ଚନା ନାଗ। ସବୁ ତଥ୍ୟ ପ୍ରମାଣ କୋର୍ଟରେ ଦାଖଲ କରିବେ ବୋଲି କହିଛନ୍ତି ସେ। ଇଡି ମାମଲାରେ ହାଇକୋର୍ଟରୁ ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ପୂର୍ବରୁ ମଧ୍ୟ ଦୁଇଟି ମାମଲାରେ ମିଳିସାରିଥିଲା ଜାମିନ। ସମସ୍ତ ତିନୋଟି ମାମଲାରେ ଜାମିନ ମିଳିଥିବାରୁ ଅର୍ଚ୍ଚନା ଜେଲରୁ ମୁକୁଳିଛନ୍ତି। ତେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ବଡ଼ବଡ଼ିଆଙ୍କୁ ହନିଟ୍ରାପ୍ରେ ଫସାଇ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହୋଇଥିବା ଅଭିଯୋଗ ହେବା ପରେ ରାଜ୍ୟରେ ଚହଳ ସୃଷ୍ଟି ହୋଇଥିଲା। ଆଜି ଜେଲରୁ ମୁକୁଳିବା ପରେ କ୍ୟାପିଟାଲ ଲ କଲେଜକୁ ପରୀକ୍ଷା ଦେବାକୁ ଆସିଛନ୍ତି ଅର୍ଚ୍ଚନା।
Thank you ଆପଣ ସମସ୍ତଙ୍କୁ। ଆପଣ ସମସ୍ତେ ଅଛନ୍ତି 14 ମାସ ହେଲା ମୋ ପାଖରେ, ସେଥିପାଇଁ thank you.
Madam, ମ୍ୟାଡ଼ାମ, ଆପଣଙ୍କ ଉପରେ ଯୋଉ ଆରୋପ ଆସୁଛି ମ୍ୟାଡ଼ାମ, ଆରୋପ ଆସୁଛି, ଯୋଉ ଆରୋପ ମ୍ୟାଡ଼ାମ,
ହେଲା, ଆଉ କିଛି କ୍ୱେଶ୍ଚିନ୍ କରନ୍ତୁନି, ଆଜି ମୋର ଏକ୍ଜାମ୍ ଅଛି, ପ୍ଲିଜ୍ ଟିକେ ମୋତେ ଆଜି କରନ୍ତୁ।
ଯୋଉମାନେ ଫସେଇଛନ୍ତି ସମସ୍ତଙ୍କ ଚିଠା ଖୋଲିବେ।
ମ୍ୟାଡ଼ାମ, ଆରୋପ ଯୋଉ ଆସୁଛି ଆପଣଙ୍କୁ, ଯୋଉମାନେ ଫସେଇଛନ୍ତି କଣ?
ଆଜ୍ଞା, ଆପଣ କହୁଥିଲେ ଆପଣଙ୍କୁ ଫସେଇ ଦେଇଛନ୍ତି।
ହଁ, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିହାତି ହବ ଆଗାମୀ ଦିନରେ। ଆପଣ ଦେଖନ୍ତୁ, ସେଟା କୋର୍ଟଙ୍କ ଇଏରେ ହବ। ମାନ୍ୟବର କୋର୍ଟ ମୋତେ ବେଲ୍ ଦେଇଛନ୍ତି। ତାଙ୍କ ଆସ୍ଥା ମୋତେ ମୋ ଉପରେ, ଯେଉଁମାନେ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କ ଆସ୍ଥାକୁ, ତାଙ୍କ ବିଶ୍ୱାସକୁ ମୁଁ ରଖିବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ସହିତ ମୁଁ ରହିବି, ଆପଣମାନଙ୍କୁ ରିପ୍ଲାଏ ଦେବି, ମୁଁ ସାମ୍ନା କରିବି। ମୁଣ୍ଡ ନୁହେଁବା ପିଲା ମୁଁ ନୁହଁ, ହେଲା। ଶୁଣନ୍ତୁ, ସେଇଟା ମାନ୍ୟବର କୋର୍ଟ ଡିସାଇଡ୍ କରିବେ, ମୁଁ କୋର୍ଟକୁ ଯିବି, ହେଲା। Thank you, thank you.
ଯେ ଯୋଉ କହୁଥିଲେ ମୁହଁ ଖୋଲିବେ, ଓଡ଼ିଶା ଦୋହଲି ଯିବ।
ସବୁ କଥା ମାନ୍ୟବର କୋର୍ଟ କରିବେ, କୋର୍ଟଙ୍କ ପାଖକୁ ମୁଁ ନିହାତି ଯିବି। I am doing jurisprudence right now. ତ ଆପଣ ଜାଣିଛନ୍ତି, ହଁ।
କୋର୍ଟରେ ସବୁ ତଥ୍ୟ ପ୍ରମାଣ ଦାଖଲ କରିବେ।
ହଁ, ସବୁ ତଥ୍ୟ ପ୍ରମାଣ ମୁଁ କୋର୍ଟକୁ ଦେବି। ମାନ୍ୟବର କୋର୍ଟଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା।
ଆପଣ କହିବା।
ମାନ୍ୟବର ହାଇକୋର୍ଟ, ଆଉ ମୁଁ ଗୋଟେ ଲ ଷ୍ଟୁଡେଣ୍ଟ, ଆଉ ମୁଁ ସେଇ law abiding citizen of India. That's why କି ମୁଁ ତାଙ୍କର ତତ୍ତ୍ୱାବଧାନରେ ମୁଁ ରହିବାକୁ ଚାହୁଁଛି ଆଉ ଶାନ୍ତି ଶୃଙ୍ଖଳାର ସହିତ ବଞ୍ଚିବାକୁ ଚାହୁଁଛି।
ଚାଲନ୍ତୁ ଭାଇନା, ଚାଲନ୍ତୁ। ଭାଇନା, ଚାଲ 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 ଚାଲ।
ପ୍ଲିଜ୍ ମୋତେ ସେଇଟା ଆପଣମାନେ କୋଅପରେଟ୍ କରନ୍ତୁ, ମୁଁ ଆପଣଙ୍କ ସହିତ ରହିବି। Thank you ଭାଇ।
ଆସିଛନ୍ତି, କ'ଣ କହିବାକୁ ନେଇକି?
ବେଷ୍ଟ ୱିଶେସ୍ ଆପଣମାନେ ଜଣେଇବା କଥା ନା ନାହିଁ?
କେମିତି ରହିବ ପରୀକ୍ଷା ଆଜି?
ଭଲ ରହିବ ଡେଫିନେଟଲି।
କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସକାଳେ ଯେତେବେଳେ ଜେଲରୁ ସେ ମୁକୁଳିଥିଲେ, ଜେଲରୁ ମୁକୁଳିବା ପରେ ସେ କହିଛନ୍ତି ଯେ ସବୁକିଛି ତଥ୍ୟ ପ୍ରମାଣ ସେ କୋର୍ଟ ନିକଟରେ ଉପସ୍ଥାନ କରିଛନ୍ତି ଏବଂ ତାଙ୍କୁ ଆସ୍ଥା ପ୍ରକଟ କରି ଜାମିନ ଦିଆଯାଇଛି ଏବଂ ଯେଉଁ ସବୁ ସର୍ତ୍ତମୂଳକ ଜାମିନ ରହିଛି ସେ ସବୁ ବାବଦରେ ସେ ଅବଗତ ଏବଂ ସବୁକିଛି ମାନିବେ ଏବଂ ଯାହା ସୂଚନା ରଖିଥିଲେ। ଏବଂ ପରବର୍ତ୍ତୀ ସମୟରେ ଲ ଏକ୍ଜାମ୍ ତାଙ୍କର ରହିଥିଲା ଏବଂ କ୍ୟାପିଟାଲ ଲ କଲେଜକୁ ସେ ପରୀକ୍ଷା ଦେବା ପାଇଁ ଆସିଛନ୍ତି।